क्या हुआ? हे प्रभु हरिनाथ, इसको क्या हो गया? वो डायलॉगଟା ଭୁଲିଗଲି। हे प्रभु हरिनाथ कृष्ण जगन्नाथ प्रेमानंद, ये क्या हुआ? सारा आम गिर गया। ହାଇ ଗାଇଜ୍, ଆଜିକାର ବ୍ଲଗ୍ରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଦେଖିପାରିବେ, ଯେଉଁ ଖତରନାକ ବାଲା ଗରମ ଥିଲା, ସେଇ ଗରମରୁ ତ୍ରାହି କରିବା ପାଇଁ ଆମର ଇନ୍ଦ୍ରଦେବ ବର୍ଷା ପ୍ରକଟ କରିଦେଇଛନ୍ତି। ତ ଚାଲିଛି ବର୍ଷା ଜୋରଦାର ଆକାରରେ। ଆଉ ଟିକେ ଜୋର ହେଉଥିଲା, ମୁଁ ଟିକେ ବ୍ଲଗ୍ ଲେଟ୍ରେ ଷ୍ଟାର୍ଟ କଲି। ଆଉ ଦେଖିପାରିବେ, ଆମର ଯେତେ ସବୁ ଆମ୍ବ ଗଛରେ ପଛଆଡ଼େ ଯେତେ ସବୁ ଆମ୍ବ ଗଛ ଅଛି, ସବୁ ଆମ୍ବ ସବୁ ତଳେ ପଡ଼ିଯାଇଛି। ଦେଖିପାରିବେ, ଇଆଡ଼େ ଆମ୍ବ, ସିଆଡ଼େ ଆମ୍ବ, ସବୁଆଡ଼େ ଆମ୍ବ ଏକଦମ ପଡ଼ିକି ଆମ୍ବ ସଫା ଏକାଥରେ। ଆଉ ଏ ସାଇଡ଼୍ ଦେଖିପାରିବେ, ମୋ ପଛଆଡ଼େ ଆମ ଫୁଲ ବଗିଚା। ବର୍ଷାର ଫାଇଦା ହେଲା, ବର୍ଷା ପବନରେ ମୁଁ ଦୁଇଟା ଆମ୍ବ ପାଇଯାଇଛି। ଏବେ ଶାନ୍ତିରେ ଆମ୍ବକୁ ଖାଇସାରିକି ଶାନ୍ତିରେ ଗାଧେଇବା। ଆଉ ଏ ଆମ୍ବର ଯେଉଁ ଟେଷ୍ଟ ନା, କେଉଁଠି ମିଳିବନି। ବହୁତ ମିଠା ଆମ୍ବ। କିଏ ଯଦି ଖାଇବେ ତ କମେଣ୍ଟରେ ମୋତେ କହିଦେବେ, ମୁଁ ଆପଣଙ୍କ ପାଇଁ ମୁଁ ନିଜେ ଖାଇଦେବି। ଏହି ବର୍ଷାରେ ବ୍ଲଗିଂ କରୁ କରୁ ମୁଁ ପହଞ୍ଚି ଆସିଛି ଏଇ ଜାଗାକୁ। ଆଉ ସାମ୍ନାରେ ଦେଖିପାରିବେ, ଟିକେ ଚାଲିଛି। ଏଠି ଦେଖିପାରିବେ, ପିଲାଟା ଆମ୍ବ ଚୋରି କରୁଥିଲା, ମୁଁ ତାକୁ ଏବେ ଧରି ପକେଇଛି। ସେ ଏଇ ପଛଆଡ଼େ ଲୁଚି ପକେଇଛି, ଦେଖିପାରିବେ ଆପଣ। ଆଉ ସେଇଠି ବାଗାନରେ ବି ଆମ୍ବ ଚୋରି ଚାଲିଛି, ଦେଖିପାରିବେ। ମାନେ ସବୁ ଆସୁଛନ୍ତି ଗୋଟେ ଗୋଟେ କରି। ଏଇସବୁ ଆମ୍ବ ସହିତ କାଠ ବି ଚୋରି ହେଉଛି ମୋତେ ଯାହା ଲାଗୁଛି ଏବେ। ଯିଏ ଯାହା କଲା, ଆମର କ'ଣ ହେଲା? ବର୍ଷା ଚାଲିଛି ତ ଚାଲିଛି। ଆଉ ମୋତେ ଲାଗୁଛି ଆମର ଏଇ କୂଅରେ ମୁଁ ଗାଧେଇ ଦେଲେ ଭଲ ହୁଅନ୍ତା। ପାଣିଟା ଦେଖାଯାଉଛି କି? ହଁ, ଦେଖାଯାଉଛି। ଆଉ ଏଥିସହିତ ଏଇ ଡ୍ରମ୍ର ପାଣିରେ ମୁଁ ଏକଦମ ସୁଇମିଂ ପୁଲ୍ ପରିକା ଗୋଟେ ଡୁବକି ମାରିକି ଏକାଥରେ ଆମ ଗାଧୁଆ କମ୍ପ୍ଲିଟ୍ ହେଇଯିବ। ତ ଚାଲନ୍ତୁ, ଆପଣଙ୍କ ସାଙ୍ଗରେ ଦେଖା ହେଉଛି ଗାଧେଇ ସାରିକି। ଏ ଗାଧେଇ ଦେଲି। ଦେଖିପାରିବେ, ବହୁତ ଜୋରଦାର ବର୍ଷା ହେଉଛି। ସେ ବର୍ଷା ଭିତରେ ଯାହା ହଉ ମୁଁ ଏକଦମ ଗାଧେଇକି ଟିପଟପ୍ ହେଇଯାଇଛି। ଆଉ ବର୍ଷାରେ ଆମର ଯେତେ ସବୁ ଆମ୍ବ ଥିଲା, ସବୁ ପଡ଼ିକି ଏକଦମ ସଫା ହେଇଯାଇଛି। ମୁଁ ଭାବୁଥିଲି ଆମ୍ବ ସବୁ ଜୁସ୍ ବନେଇବି ବୋଲି, କିନ୍ତୁ ସବୁ କଞ୍ଚା ଆମ୍ବ ବି ଯେତେ ସବୁ ପଡ଼ିଗଲାଣି। ଆଉ ଏ ବର୍ଷା, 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 ଆକାଶର ବର୍ଷା, ମାଇ ଲଭ୍। ସିଆଡ଼େ ଆଉ ଯିବାନି ଲଭ୍ ଆଡ଼େ, ସେ ଜିନିଷଟି ଭଲ ନୁହେଁ। ଆଉ ଦେଖିପାରିବେ, ଏକଦମ ପାଣି ଆମର ଚାଲୁଛି ବହୁତ ସ୍ପିଡ଼ରେ, ଆଉ ବର୍ଷା ବି ବହୁତ ଜୋରଦାର ହେଇଗଲାଣି। ଆଉ ଏଇ ବର୍ଷାରେ ଗାଧେଇବାର ଯେଉଁ ମଜା, ମୁଁ ଗାଧେଇକି ଆସିଛି ବର୍ଷାରେ ଭିଜି ଭିଜି, ଏକଦମ ପୁରା ଆରାମସେ ଶାନ୍ତିରେ ଏକଦମ ବର୍ଷାରେ ମୁଁ ଭିଜି ଭିଜି ଗାଧେଇଛି। ଆଉ ଏବେ ଆମ୍ବ ବୋଧେ ଆଉ ପଡ଼ିବନି, କାହିଁକିନା ଆମ୍ବ ସଫା ହେଇଗଲାଣି। ପଛଆଡ଼େ ମୋ ରୁମ୍। ବର୍ଷା ଛାଡ଼ିଲା ଯେ ମୁଁ ଶାନ୍ତିରେ ଖାଇ ପିଇକି ଶୋଇଯାଇ। ସେ ପର୍ଯ୍ୟନ୍ତ ବର୍ଷା ଛାଡ଼ୁ, ଆମେ ଦେଖା ହେବା କ'ଣ ସବୁ ଧନ ସମ୍ପତ୍ତି ଆମର ବିପର୍ଯ୍ୟୟ କ୍ଷୟକ୍ଷତି ହେଇଛି, ତାହା ସବୁ ଦେଖିବା ଏଇ ବର୍ଷା ଛାଡ଼ିଲା ପରେ। क्या हुआ? हे प्रभु हरिनाथ, इसको क्या हो गया? वो डायलॉगଟା ଭୁଲିଗଲି। हे प्रभु हरिनाथ कृष्ण जगन्नाथ प्रेमानंद, ये क्या हुआ? सारा आम गिर गया। ଦେଇକି ରେଡ଼ି ହେଇ ଆସିଯାଇଥିଲି, କିନ୍ତୁ ଏ ଆମ୍ବ ବାଗାନରେ ଦେଖିପାରିବେ କି ସବୁ ପ୍ରକାର ଆମ୍ବ ତଳେ ସବୁ ପଡ଼ିଯାଇଛି। ଆଉ ସେଇ ଭିତରେ ମୁଁ ଗୋଟେ ଗୋଟେ ଖାଇଦେବା। ଫୁଲ୍ ଟେଷ୍ଟି ଆମ୍ବ। ବର୍ଷାଟା ହେଲା, କିଛି ଫାଇଦା ବି ହେଲା। ଆଉ ଏଠି ଆଇଛନ୍ତି ଆମର ଯେତେ ସବୁ ଗେଷ୍ଟ ସବୁ ଆମ୍ବ ଖାଇବା ପାଇଁ, ଦେଖିପାରିବେ। ଆଉ କେଉଁ ପ୍ରକାର ପ୍ରକାର ଆମ୍ବ ଅଛି, ଟିକେ ଖାଇକି ଟିକେ ବୁଲି ଆସିବେ ଆମ୍ବ ବାଗାନରୁ। ଆସନ୍ତୁ, ମୋ ପଛେ ପଛେ ଆସନ୍ତୁ। ଏ ଆମ୍ବର ନାଁ ହେଉଛି ସୁଡ଼ି ଆମ୍ବ ନା ଆଉ କ'ଣ ଆମ୍ବ ବୋଧେ। ଛୋଟ ଛୋଟ ଆମ୍ବ ମସ୍ତ ପାଚିଥାଏ, ଆପଣ ଦେଖିପାରିବେ। ଆଉ ଟିକେ ପରେ ଖାଇବା, ଏଟାକୁ ଏଇଠି ପକେଇ ଦେଇଥିବା।
ଆଉ କିଛି ସମୟରେ ଥିବ ନାହିଁ ପୁରା ସେଇ।
ଥିବ, ଥିବ। ଦେଖିପାରିବେ, ଗୋଟେ ବ୍ୟାଗ୍ ପୁରା ଆମ୍ବ ମୁଁ ଭର୍ତ୍ତି କରିବା ମୁଁ ଘରକୁ ନେଇକି।
ଆଉ ସେପଟେ ଗୋଟେ ଅଛି।
ଆଉ ଶାନ୍ତି କରି ଖାଇବି।
ଦେଖନ୍ତୁ ସେଇଠି ଗୋଟେ।
ସିଆଡ଼େ ସବୁ ଆମ୍ବ ସିଆଡ଼େ ସବୁ କୁଢ଼ଉଛନ୍ତି। ଆଉ ଇଆଡ଼େ ଦେଖିବେ, କ୍ୟାମେରାମ୍ୟାନ୍ ଟିକେ ଏଠିକି ଫୋକସ୍ କରନ୍ତୁ। ମିନିମମ୍ 10 କେଜି ପାଖାପାଖି ଆମ୍ବ ହେବ। ଆଉ କେମିତି ଆପଣ ଯଦି ମୋତେ କଣ୍ଟାକ୍ଟ କରିବେ ଯଦି ଖାଇବା ପାଇଁ, ତ ମୁଁ ଆପଣଙ୍କ ପାଇଁ ଖାଇଦେବି। ଜଷ୍ଟ କମେଣ୍ଟରେ କହିଦିଅନ୍ତୁ। ଚାଲନ୍ତୁ, ଆସନ୍ତୁ, ଆମ୍ବ ବ୍ୟାଗ୍ ଧରି ପଳେଇବା। ଏବେ ଦେଖା ହେବା ଆମ୍ବ ଖିଆ ସରିଲା ପରେ। ଶାନ୍ତିରେ ଟିକେ ଆମ୍ବ ଖାଇଦେବା। ସବୁକିଛି ଠିକ୍ ଥିଲା, ସବୁ ଏନ୍ଜୟଫୁଲ୍ ଲାଇଫ୍ ଥିଲା ଆଜି ଦିନଟା ସାରା। କିନ୍ତୁ ମୋ ପ୍ରିୟ ବେଡ଼୍ ଏକଦମ ଭିଜିଗଲା ଆଉ ମୁଁ ଝରକା ବନ୍ଦ କରିବା ପାଇଁ ଭୁଲିଗଲି। ସବୁ କିଛି ସରିଗଲା, ଆଉ କ'ଣ କରିବା? ଏବେ କିଛି କରି ହେବନି। ଏବେ ମୋତେ ଯାହା ଲାଗୁଛି, ମୋତେ ଫାଇନାଲି ଗଦିକୁ ଶୁଖେଇବା ପାଇଁ ପଡ଼ିବ। ବହୁତ କଷ୍ଟକର କାମ। ବେଶୀ କିଛି ଓଦା ହେଇନି, ଖାଲି ସାଇଡ଼୍ଟା ଜଷ୍ଟ ଟିକେ ଓଦା ହେଇଛି। ତାକୁ ଟିକେ ଫ୍ୟାନ୍ ଦେଇକି ଟିକେ ଶୁଖେଇଦେବା ତ ଏକଦମ ଫୁଲ୍ ଅନ୍ କମ୍ପ୍ଲିଟ୍। ହେ ପ୍ରଭୁ, ବହୁତ ଭାରି ୟାର। ବାହୁବଲି କଟପ୍ପା, ଜୟ ମାହିଷ୍ମତି। ତ ବେଡ଼କୁ ଏକଦମ ପାଲଟେଇ ଦେଲି ଆଉ ଏଠି ଅବସ୍ଥା କିଛି ନାହିଁ ଯାହା ଲାଗିଲାଣି ମୋତେ। ଭିଡ଼ିଓକୁ ବନ୍ଦ କରି ମୋତେ ଯାହା ଲାଗୁଛି ଜଲ୍ଦି ଜଲ୍ଦି କିଛି ଗୋଟେ କରିବା ପାଇଁ ପଡ଼ିବ, ନହେଲେ ସତ୍ୟାନାଶ, ପାପନାଶ, ସର୍ବନାଶ କରିଦେବି ମୁଁ ଆଜି ଘରର। ମାନେ ଆମ ପୋଖରୀର ଅବସ୍ଥା କ'ଣ ହେଇଛି, ମାଛମାନେ ଠିକ୍ସେ ପାଣି ପାଉଛନ୍ତି କି ନାହିଁ ଦେଖିବାକୁ ଟିକେ ଆସିଥିଲି। ମାଛମାନେ ଠିକ୍ସେ ପାଣି ପାଉଛନ୍ତି କି ନାହିଁ ଦେଖିବାକୁ ଟିକେ ଆସିଥିଲି। ପୁରା ଭରପୁର ହେଇଗଲାନି ପୋଖରୀଟା, ପୁରା ଶୁଖି ଯାଇଥିଲା। ଆଉ ତା ସହିତ ଏଇ ସାଇଡ଼୍ ଆଡ଼େ ଟିକେ ଗଛ ଟିକେ ଭାଙ୍ଗି ଯାଇଛି। ଏଇ ଦେଖିପାରିବେ, ଗୋଟେ ଏଇଟା ପଟାସ ଗଛଟା ଗୋଟେ ଭାଙ୍ଗି ଯାଇଛି। ପୁଣି ସେଇ ସାଇଡ଼୍ ଗଛ ଦୁଇଟା ବେଣ୍ଡ ହେଇଯାଇଛନ୍ତି ଏମିତି ଆକାରରେ। ମାନେ ବହୁତ ବିପୁଳ ପରିମାଣର କ୍ଷୟକ୍ଷତି ଆପଣମାନେ ଦେଖିପାରିବେ ଏଇଠି। ଏବେ ଏତେ ଜୋରଦାର ପବନ ହେଲା ଯେ ଏଇ ଗଛଟା ଗୋଟେ ଗଛ ଭାଙ୍ଗିଲା, ଆଉ ଗୋଟେ ବି ଭାଙ୍ଗିଲାନି। ସବୁ ଗଛ ଠିକ୍ଠାକ୍ ଅଛି ନା? ମୋତେ ଡାଉଟ୍ ଲାଗୁଛି କି ଭିତରେ ପଶି ଭାଙ୍ଗିଦେଲେ। ଡିଟେକ୍ଟିଭ କାହ୍ନା ଏବେ ରେଡ଼ି କି କ'ଣ ହେଇଛି ମାମଲାକୁ ତନାଘନା କରିବାକୁ। ଆଉ ଏଥିରେ ଜଣାପଡ଼ିଲା କି ଏଇଟା ପବନରେ ଭାଙ୍ଗିଛି। ଆଉ ଏଇଠି ଦେଖିପାରିବେ ସାମ୍ନା ଏଇ ଦୁଇଟା ଯେଉଁ ଗଛ ସିଧା ହେଇଥିଲେ, ଏବେ ୟୁଟର୍ନ ନେଇଯାଇଛନ୍ତି। ତାପରେ ଦେଖିପାରିବେ ଦୁଇଟା ଗଛ ସେଇଠୁ ଗୋଟିଏରୁ ଆସିଯାଇଛି, କିନ୍ତୁ ଏବେ ଏଇ ଦୁଇଟା ବେଣ୍ଡ ହେଇଯାଇଛି। ଏ ଗଛ ଏବେ ଏଇଆଡ଼ୁ ଆସିକି ଡାଇରେକ୍ଟ ଏଇଆଡ଼ୁ ଆସିକି ଡାଇରେକ୍ଟ ଏମିତି ହେଇକି ଏଇ ସାଇଡ଼୍ ଆସିକି ଡାଇରେକ୍ଟ ଏଇ ପରିକା ଆସିକି ଡାଇରେକ୍ଟ ଦଳି ହେଇଯିବ। ମୋତେ ଯାହା ଲାଗୁଛି ଡାଇରେକ୍ଟ ଡାଇରେକ୍ଟର ହେଇଯିବ 2 ଦିନ ପରେ ମୋତେ ଯାହା ଲାଗୁଛି। ତ ଦେଖିପାରିବେ ହେଉଛି ଆମର ଶାଳ ଜଙ୍ଗଲ, ଯାହାକି ଛୋଟ ହେଇଛି ଆଉ 5 ବର୍ଷ ପରେ ବଡ଼ ହେଇଯିବ। ତ ଟିକେ ହୃଷ୍ଟପୃଷ୍ଟ କରିବା, ଟିକେ ଭଲ ଖାଇବାକୁ ଦେବା ଟିକେ ଶାଳ ଜଙ୍ଗଲକୁ ଆମ ପଛ ଆଡ଼େ। ଆଉ ସେ ସାଇଡ଼୍ ରହିଲା ଆମର କିଛି ଗଛ, ଯାହାକି କିଛି ହେଇନି। ଆଉ ସେ ରହିଲା ମୋ ବାଇକ୍। ତ ମୋ ବାଇକ୍ରେ ଏବେ ଚାଲିଯିବା ଘରକୁ। ଆଉ ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ବ୍ଲଗ୍କୁ ଏଠି ଏଣ୍ଡ କରିବା। ଆଉ କହିବା ପାଇଁ ମୋର ଶକ୍ତି ସାମର୍ଥ୍ୟ ସବୁ ହରେଇ ସାରିଛି, ଏତେ ଚାଲି ଚାଲି ଥକିଗଲି। ତ ଭିଡ଼ିଓ କେମିତି ଲାଗିଲା, ଏଇ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ଆଉ ଆମ ପୋଖରୀରେ ମାଛ କେତୋଟି ଅଛନ୍ତି କମେଣ୍ଟରେ ନିହାତି କହିବେ। ତ ମୁଁ ଦେଖା ହେବି ପରବର୍ତ୍ତୀ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.